2013ରୁ ଆମର ଯେତିକି ମ୍ୟୁଚୁଆଲ ଫଣ୍ଡ ଗୁଡ଼ା ସବୁଠୁ ବେଷ୍ଟ ପରଫର୍ମ କରିଛି, ମାନେ କ'ଣ ନା ଆଧିରେ ଜଣେ ଧର 10 ଲକ୍ଷ ଟଙ୍କା ଗୋଟେ ଇନଭେଷ୍ଟ କରିଥାନ୍ତା ଲମସମ୍ରେ, ତାହେଲେ ସେଇଟା 10 ଇୟର୍ସରେ 1 CR ହେଇଯାଇଥାନ୍ତା। ତ କୋଉ କୋଉ ମ୍ୟୁଚୁଆଲ ଫଣ୍ଡ କରିକି ଆସିଛି, ତ ଆମେ ତ ଦେଖିବା ଯେ 2013ରେ ନିପନ ଇଣ୍ଡିଆର ସ୍ମଲ୍ କ୍ୟାପ୍ ଫଣ୍ଡ 2013 ସେପ୍ଟେମ୍ବର ମାସରେ ଜଣେ ଧର ଲମସମ୍ ଇନଭେଷ୍ଟ କରିଥାନ୍ତା 10 ଲକ୍ଷ ଟଙ୍କା, ତାମାନେ ତା ଭ୍ୟାଲୁ ଅବିକା ହେଇଯାଇଥାନ୍ତା 1.3 CR, 1.3 ସିଆର୍ର। ତାପରେ ଆମେ ସେମିତି ଦେଖିବା ଏସ୍ବିଆଇର ସ୍ମଲ୍ କ୍ୟାପ୍ ଫଣ୍ଡ ଗୋଟେ 10 ଲାକ୍ସର ଲମସମ୍ ଯେ ଇନଭେଷ୍ଟ କରିଥାନ୍ତା 2013 ସେଇ ସେପ୍ଟେମ୍ବର ମାସରେ, ତା ଭ୍ୟାଲୁ ଅବିକା ହେଇଥାନ୍ତା 1.1, ଯୋଉଟାକି ସେ 10 ଇୟର୍ସରେ 30% କମ୍ପାଉଣ୍ଡିଂ ଦେଇଛି, 27, 24, ଯୋଉଥିରେ କି ଆମେ ଏଇ ସେମ୍ ପିରିୟଡ଼ରେ ଏଫ୍ଡିରୁ 7% ପାଇଛୁ। 2013ରେ କ'ଣ ହେଇଥିଲା? ଏଫ୍ଡି ହାଇଏଷ୍ଟ ଥିଲା 8.75 return। 2012ରେ କିଛି ଦିନ ପାଇଁ ଏଫ୍ଡିରୁ ୱାନ୍ ଇୟର୍ରେ 9.25% return ମିଳୁଥିଲା, କିନ୍ତୁ 2013 ବେଳକୁ ସେଇଟା 8.75 ହେଇଯାଇଥିଲା। ଆଉ ଏଫ୍ଡି ତାପରେ ଆସ୍ତେ ଆସ୍ତେ କମି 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 କୋଭିଡ ଟାଇମ୍ରେ ସେଇଟା 4.75% ହେଇଯାଇଥିଲା, ଯେ ୱାନ୍ ଇୟର୍ ପାଇଁ ଏଫ୍ଡି କଲେ 4.75% ଆମକୁ ରିଟର୍ନ ମିଳୁଥିଲା। କିନ୍ତୁ ସେଇ ସେମ୍ ଟାଇମ୍ରେ ଏଇତିକି ଫଣ୍ଡ ଗୋଟେ ଫାଷ୍ଟ ଦୁଇଟା ତ ଅଛି ଆମର ସ୍ମଲ୍ କ୍ୟାପ୍, ତିନିଟା ଅଛି ଫାଷ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ, କିନ୍ତୁ କୋଟାକର ଏମର୍ଜିଂ ଇକ୍ୱିଟି ଫଣ୍ଡଟା, ଯୋଉଟାକି ସ୍ମଲ୍ କ୍ୟାପ୍ ଫଣ୍ଡ ନୁହେଁ, ଆଉ କ୍ୱାଣ୍ଟର ଯୋଉ ଫ୍ଲେକ୍ସି କ୍ୟାପ୍ ଫଣ୍ଡ, ଆମେ ଫ୍ଲେକ୍ସି କ୍ୟାପ୍ ବିଷୟରେ ପଢିଥିଲୁ, ସେଥିରେ କ'ଣ ଥିଲା ଯେ ଫଣ୍ଡ ମ୍ୟାନେଜର ତାଙ୍କ ହିସାବରେ ସିଏ ସେକ୍ଟର ପରଫର୍ମାନ୍ସ ଦେଖିକି ହୁଏତ ବେଶୀ ଲାର୍ଜ କ୍ୟାପ୍ରେ ଇନଭେଷ୍ଟ କରିବେ କି ମିଡ୍ କ୍ୟାପ୍ରେ କରିବେ କି ସ୍ମଲ୍ କ୍ୟାପ୍ରେ କରିବେ, ସିଏ ଡିସିସନ୍ ନେବେ। ତ ସେଥିରେ କ'ଣ ହେଇଥିଲା, ଏଇ ପର୍ଟିକୁଲାର ପାଞ୍ଚଟା ମ୍ୟୁଚୁଆଲ ଫଣ୍ଡରେ ଜଣେ ଧର 2013ରେ, ପୁରା 2013ରେ 10 ଲକ୍ଷ ଟଙ୍କା ପକେଇ ଦେଇଥାନ୍ତା, କିଛି କରିନଥାନ୍ତା, ତାର ଅବିକା ପ୍ରେଜେଣ୍ଟ ଭ୍ୟାଲୁ ତାର 1.3 CR ମିଳିଯାଇଥାନ୍ତା ନିପନ ଇଣ୍ଡିଆରୁ, ବାକି 86। ତାମାନେ ଆମେ ଦେଖିବା କ'ଣ, ଆ ଦେହରେ 10 ଲକ୍ଷ ଟଙ୍କାରୁ ଧର 1 ଲାଖ ବି ଜଣେ ପକେଇଥାନ୍ତା, ତାକୁ ଏଠି ପାଖେ ମିଳିଯାଇଥାନ୍ତା କେତେ? 13, 13, ଆଉ କମରେ ବି 8 ଲକ୍ଷ ଟଙ୍କା ହେଇଥାନ୍ତା। କିନ୍ତୁ ତା ଦେହରେ କ'ଣ ହେଲା, ଆଉ ଏକ୍ସଟ୍ରା କିଛି ଇନଭେଷ୍ଟମେଣ୍ଟ ହେଲାନି। ଜଣେ ଧର SIP ଫେରେ ବି କରିଥାନ୍ତା ତା ଦେହରେ, ତାମାନେ ତା ଭ୍ୟାଲୁ ଆହୁରି ଅଧିକ ହେଇଥାନ୍ତା। ମାନେ 10 ଲାକ୍ସ ସେ ଲମସମ୍ କଲା, ତାପରେ ପ୍ରତ୍ୟେକ ମାସରେ ଗୋଟେ କିଛି 5,000 10,000 ଟଙ୍କାର SIP କଲା। ତାମାନେ କ'ଣ ରହୁଛି ନା ସବୁବେଳେ କ'ଣ ରହୁଛି, ଆମର ଡରଟା ରହୁଛି ଯେ କାଳେ କାଳେ ଡାଉନ୍ ହେଇଯିବ କି। ଯେ ମାର୍କେଟ ଆମେ ଦେଖିବା, ଯୋଉ 30-40% ଡାଉନ୍ ହୁଏ, ସେ 10 ବର୍ଷ 12 ବର୍ଷକୁ ଥରେ ହୁଏ। ଯେମିତି ୟୁଏସ୍ ମାର୍କେଟ ଥରେ 87 ହେଇଥିଲା, ତାପରେ ଆସିକି 2000 ମସିହାରେ ଡାଉନ୍ ହେଲା, ତାପରେ 2008ରେ ହେଲା, ତାପରେ 2020ରେ ହେଲା। ତାମାନେ 10-12 ବର୍ଷରେ ଥରେ ହଉଛି। ଆଉ 10-12 ବର୍ଷରେ ଯୋଉ ଥରେ ହଉଛି, ସେତେବେଳେ ମାର୍କେଟ କ'ଣ କରୁଛନ୍ତି, ଦେଖୁଛନ୍ତି କି 30% ଡାଉନ୍ ହେଇଗଲା। ତ 30% ଯୋଉ ଡାଉନ୍ ହେଇଗଲା, ସେଇ ଟାଇମରେ ଯିଏ ଲକ୍ଷେ ଟଙ୍କା ଲଗେଇଥିବ ତାର 70,000 ହେଇଯିବ। କିନ୍ତୁ ସେଇଟା ବୁଝିବା କଥା ଯେ ଯଦି 10 ଲକ୍ଷ ଟଙ୍କା ଏଠି 1.3 CR ହେଇଯାଉଛି, ତାପରେ ବି 30% ଡାଉନ୍ ହେଇଗଲା, ମାନେ 30-40 ଲକ୍ଷ ଡାଉନ୍ ହେଇଗଲା, ତା ମାନେ ବି ତ 60-70 ଲକ୍ଷ ରହିଲାନି ନା। ସେ 10 ଲକ୍ଷ ଟଙ୍କା ତ 10 ବର୍ଷରେ 60-70 ଲକ୍ଷ ଟଙ୍କା ହିଁ ଡାଉନ୍ ହବ। ଆଉ ସମସ୍ତେ କ'ଣ ଭାବିବେ ଯେ ମୁଁ ଏଠି 10 ଲକ୍ଷ ଲଗେଇଥିଲି ଆଉ ସେଇଟା 1 CR ହେଇଥିଲା, ଫେର ଡାଉନ୍ ହେଇଗଲା, ମୋ 10 ଲକ୍ଷ ପାଖକୁ ପଳେଇ ଆସିବ। ତ ମ୍ୟୁଚୁଆଲ ଫଣ୍ଡରେ ସେମିତି ଜିନିଷଟା ହବା ବହୁତ କମ୍ ଚାନ୍ସ। ଆଉ ସେଇଟା କେବେ ହବ? ଯଦି ଜଣେ କ'ଣ କରିଥିବ ଯେ କୋଭିଡର ଠିକ ଆଗରୁ ହିଁ ସେ ଇନଭେଷ୍ଟ କରିଛି, କୋଭିଡରେ ତାର 30% ଡାଉନ୍ ହେଇଗଲା, ସେ ଦେଖିକି ପୁରା ଡରିଯିବ ଯେ ମୋ 10 ଲକ୍ଷ କ'ଣ ସାଙ୍ଗେ ସାଙ୍ଗେ 7 ଲକ୍ଷ ହେଇଗଲା। ସିଏ ବି ଗୋଟେ ମାସ ପାଇଁ ହବ କି 2 ମାସ ପାଇଁ ହବ, କାହିଁକିନା ମାର୍କେଟ ଫେରେ ଉପରକୁ ରିଭର୍ସ ହେଇଯିବ।